Jungle. Audio Jungle.
ଟଙ୍କା ପାଇଁ ଭଉଣୀର ଶବ ଖୋଳି ବ୍ୟାଙ୍କ ଆଣିବା ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଡୁଆରେ ବ୍ୟାଙ୍କ କର୍ତ୍ତୃପକ୍ଷ। ଦୋଷ ଛଡ଼ାଇବାକୁ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ପାଟଣା ବିଡିଓଙ୍କ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କ ପାଖରେ ପହଞ୍ଚିଛନ୍ତି। ରେଡକ୍ରସ ପାଣ୍ଠିରୁ 20,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ଜମା ଟଙ୍କା ପ୍ରଦାନ ପାଇଁ ବ୍ୟାଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମାଣପତ୍ର ସହ ଟିପ ଚିହ୍ନ ନେଇଛନ୍ତି। ସେପଟେ ଏମିତି ଘଟଣା ଆଗକୁ ଯେମିତି ନ ଘଟୁ, ସେଥିପାଇଁ ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସୁରେଶ ପୂଜାରୀ କହିଛନ୍ତି ଯେ କେନ୍ଦୁଝରର ଘଟଣା ହୃଦୟ ବିଦାରକ। ଦାନ ମାଝୀଙ୍କ ପରେ ଏହା ଦ୍ୱିତୀୟ ଘଟଣା। ଦାୟୀ ଅଧିକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଏମିତି କରିବା ପାଇଁ ଯେମିତି ଆଉ କାହାର ସାହସ ନ ହେଉ। ମନ୍ତ୍ରୀ ପୁଣି କହିଛନ୍ତି ଯେ ଜିଲ୍ଲାପାଳ ଏ ଘଟଣାରେ ତଦନ୍ତ କରିଛନ୍ତି। ଏପରି ପରିସ୍ଥିତି କାହିଁକି ହେଲା, ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି। ଦୋଷୀ ବ୍ୟାଙ୍କ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଥାଉକି, ଚାରି ଭାଇ ଭଉଣୀଙ୍କୁ ନେଇ ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମର 50 ବର୍ଷୀୟ ଜିତୁ ମୁଣ୍ଡାଙ୍କ ପରିବାର। ବଡ଼ ଭାଇ ରଇବୁ ମୁଣ୍ଡା ଓ ସାନ ଭାଇ ଶଙ୍କରା ମୁଣ୍ଡା ବିବାହିତ। ଜିତୁ ଓ ବଡ଼ ଭଉଣୀ କାଲରା ଅବିବାହିତ ଥିଲେ। 2 ବର୍ଷ ପୂର୍ବରୁ ବଳଦ ବିକ୍ରି କରି ବଡ଼ ଭାଇ ରଇବୁ ଭଉଣୀ କାଲରାଙ୍କ ନାଁରେ ମଲ୍ଲିପଶି ସ୍ଥିତ ଗ୍ରାମ୍ୟ ବ୍ୟାଙ୍କରେ 19,300 ଟଙ୍କା ଜମା କରିଥିଲେ। ନୋମିନି ଭାବେ ବଡ଼ ଭାଇଙ୍କ ନାଁ ରହିଛି। ଦେଢ଼ ବର୍ଷ ପୂର୍ବରୁ ରାଇବୁଙ୍କ ମୃତ୍ୟୁ ଘଟି ସାରିଛି। ଭଉଣୀ 55 ବର୍ଷୀୟା କାଲରାଙ୍କ ମଧ୍ୟ 2 ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା। କାଲରାଙ୍କ ନାମରେ ବ୍ୟାଙ୍କରେ ଥିବା ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ବ୍ୟାଙ୍କ ପରିଚାଳକ ତାଙ୍କୁ ଭଉଣୀକୁ ନେଇକି ଆସ କିମ୍ବା ତାଙ୍କ ଉତ୍ତରାଧିକାରୀଙ୍କୁ ନେଇକି ଆସ ବୋଲି କହିଥିଲେ। କିନ୍ତୁ କାଲରାଙ୍କ ପରିବାର କହିଲେ, ଜିତୁ ଓ ଶଙ୍କରଙ୍କ ଛଡ଼ା ଆଉ କେହି ନଥିବାରୁ ଜିତୁ ବ୍ୟାଙ୍କକୁ ବାରମ୍ବାର ଯାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀ ଭଉଣୀକୁ ନେଇକି ଆସ, ଟଙ୍କା ଦେବି କହି ଫେରାଇ ଦେଇଥିଲେ। ଶେଷରେ ଜିତୁ ମୁଣ୍ଡା ଶ୍ମଶାନରୁ ବଡ଼ ଭଉଣୀର ଶବକୁ ଖୋଳି ଏକ ବସ୍ତାରେ ପୂରାଇ 3 କିମି ଦୂର ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ସମ୍ମୁଖରେ ରଖି ଶାଖା ପରିଚାଳକଙ୍କୁ ଭଉଣୀକୁ ଦେଖ ଓ ଟଙ୍କା ଦିଅ ବୋଲି ଦାବି କରିଥିଲେ। ବ୍ୟାଙ୍କ କର୍ମଚାରୀ ସଙ୍ଗେ ସଙ୍ଗେ ଗେଟ୍ ବନ୍ଦ କରିଦେବାରୁ ସେ ବାରଣ୍ଡାରେ ବସି ରହିଥିଲେ। ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ହୋଇଥିଲେ ମଧ୍ୟ ତା କଥାକୁ କେହି ଶୁଣିନଥିଲେ। ଦାନ ମାଝୀ ଘଟଣାର ପୁନରାବୃତ୍ତି, କେବେ ବଦଳିବ ବ୍ୟବସ୍ଥା? 2016ରେ ଦାନ ମାଝୀ, 2026ରେ ଜିତୁ ମୁଣ୍ଡା। ଚିତ୍ର ସମାନ, ହେଲେ ଘଟଣା ଭିନ୍ନ। 10 ବର୍ଷ ପରେ କାହିଁକି ହେଲା ପୁନରାବୃତ୍ତି? ସେତେବେଳେ ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ି ମିଳିଲାନି ବୋଲି ପତ୍ନୀର ଶବ ବୋହିଥିଲେ ଦାନ ମାଝୀ। ଆଉ ଏବେ ମୃତ ଭଉଣୀର ବ୍ୟାଙ୍କରେ ଥିବା ଜମା ରାଶିକୁ ଉଠାଇବା ପାଇଁ ଶବକୁ ବୋହି ଆଣି ବ୍ୟାଙ୍କ ବାରଣ୍ଡାରେ ବସିଲେ ଜିତୁ ମୁଣ୍ଡା। ବ୍ୟାଙ୍କଠୁ ପ୍ରଶାସନ ସବୁଠି ତାଙ୍କୁ କରାଯାଇଛି ଉପହାସ। ଘଟଣା ଘଟିବା ପୂର୍ବରୁ ପ୍ରଶାସନ ଚୁପ୍ ବସିଲା, ଆଉ ଘଟଣା ଘଟି ସାରିବା ପରେ ସାରା ସମାଜ ପ୍ରତିକ୍ରିୟାଶୀଳ ହେବାରୁ ତତ୍ପରତା ଦେଖାଇ 20,000 ଟଙ୍କା ବଢାଇ ଦେଲା। ଏ କେମିତିକା ବିଧି ବ୍ୟବସ୍ଥା? କେବେ ଲିଭିବ ଏ ଅଭିଶପ୍ତ ଚିତ୍ର? ଏଭଳି ସମ୍ବେଦନଶୀଳ ଘଟଣା ପାଇଁ କିଏ ଦାୟୀ? ସଭ୍ୟ ପାଠୁଆ ବାବୁମାନେ ବୁଝାଇ ପାରୁନାହାନ୍ତି ନା ଏ ଗରିବ ନିରକ୍ଷର ଗାଉଁଲି ଲୋକଟି ବୁଝିପାରିନି? ଏ ବୁଝାବୁଝି ଭିତରେ କାହାର ରହୁଛି ଭୁଲ? ଏବେ ପ୍ରଶ୍ନ ଉଠୁଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ସହାୟତା ଆଳରେ ଦୋଷ ଘୋଡ଼ାଇ ଦିଆହେବ?